ଫ୍ରେଣ୍ଡସ୍, ଯଦି ଆପଣଙ୍କର କେତେବେଳେ ସେଭଳି ଜରୁରୀ କାର୍ଯ୍ୟ ପାଇଁ ଆକସ୍ମିକ ବିପୁଳ ରକମର ପଇସା ପତ୍ରର ଆବଶ୍ୟକ ପଡ଼େ, ତେବେ ଏହା ହିଁ ଏକମାତ୍ର ଉପାୟ। ଆପଣଙ୍କୁ ସେହି ସମୟରେ ଆପଣଙ୍କର ସମସ୍ତ ପଇସା ପତ୍ରକୁ ଏ ଯୋଗାଡ଼ କରିଦେବ। ତେବେ ଆପଣଙ୍କର ଯେ କେବଳ ଜରୁରୀକାଳୀନ ଟଙ୍କା ପଇସାର ଆବଶ୍ୟକତାକୁ ଏହା ମେଣ୍ଟାଇବ ତାହା ନୁହେଁ, ବରଂ ପ୍ରକାରାନ୍ତରେ ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ମଧ୍ୟ ପ୍ରଦାନ କରିବ। ଯେଭଳିକି ଯଦି ଚାକିରି ବୃତ୍ତିର ଅନ୍ୱେଷଣରେ ଥାନ୍ତି, ଆପଣଙ୍କୁ ଚାକିରି କର୍ମନିଯୁକ୍ତିର ପ୍ରାପ୍ତ ହୋଇପାରୁନଥାଏ, ତେବେ ଏହି ଏକ ପ୍ରକ୍ରିୟା ମାଧ୍ୟମରେ ଆପଣଙ୍କର ଚାକିରି କର୍ମନିଯୁକ୍ତିର ପଥ ଉନ୍ମୋଚିତ ହୋଇଥାଏ। ଏଥିସହ ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ପ୍ରଚୁର ଲାଭବାନ ମଧ୍ୟ ହୋଇଥାନ୍ତି। ପ୍ରେମ ପ୍ରଣୟ ବିବାହରେ ଆପଣ ସଫଳତା ମଧ୍ୟ ଲାଭ କରିଥାନ୍ତି। ଆପଣଙ୍କର ସେଭଳି କୌଣସି ଯଦି ଏକ୍ଜାମ ଚାଲିଥାଏ, ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଉଥାନ୍ତି, ତେବେ ସେଥିରେ ମଧ୍ୟ ଆପଣ ସଫଳତା ଲାଭ କରିଥାନ୍ତି। ଏପରିକି ଥାନା, କୋର୍ଟ, କଚେରୀ ଭଳି ବିବାଦୀୟ ସ୍ଥାନରେ ଆପଣଙ୍କର କୌଣସି କେସ୍ ଫଇସଲା ହେବା ପାଇଁ ଥାଏ, ତେବେ ସେ କ୍ଷେତ୍ରରେ ମଧ୍ୟ ଆପଣ ବିଜୟ ଲାଭ କରିଥାନ୍ତି। ମୋଟ ଉପରେ କହିବାକୁ ଗଲେ ଏହା ଆପଣଙ୍କର ଯେଭଳି ଜରୁରୀକାଳୀନ ପଇସା ପତ୍ରକୁ ଯୋଗାଡ଼ କରିକି ଆପଣଙ୍କ ପାଖକୁ କୌଣସି ନା କୌଣସି ବାଟରେ ଆଣିଥାଏ, ସେଇଭଳି ଭାବରେ ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ମଧ୍ୟ ଉନ୍ନୀତ କରିଥାଏ। ଅତ୍ୟନ୍ତ ଶକ୍ତିଶାଳୀ ପ୍ରୟୋଗଟିଏ। କେବଳ ଭରସା ଥିଲେ ନିଶ୍ଚିତ ଭାବରେ ଆପଣ ଅତି ଶୀଘ୍ର ରେଜଲ୍ଟ ଏହାରି ମାଧ୍ୟମରେ ପାଇବେ। ତେବେ ଏହି ମହାଶକ୍ତିଶାଳୀ ଉପାୟକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟ ରୁଚି ରଖନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ଉପାୟ, ଯାହା ମାଧ୍ୟମରେ କି ଆପଣଙ୍କର ଯଦି ସେଭଳି ଜରୁରୀକାଳୀନ ପଇସା ପତ୍ର କେତେବେଳେ ଦରକାର ପଡ଼େ, କୌଣସି ବିଭାଗର ଉଦ୍ଦେଶ୍ୟରେ ହଉ, ବ୍ୟବସାୟର ପ୍ରୋଜେକ୍ଟ ଖୋଲିବା ପାଇଁ ହଉ କିମ୍ବା ଜମିବାଡ଼ି କିଣା, ଯାନବାହନ କିଣା, ଏଇଭଳି ବଡ଼ ବଡ଼ ଟାର୍ଗେଟ ଯେତେବେଳେ ଆପଣଙ୍କ ପାଖରେ ସେଭଳି ପଇସା ପତ୍ର ନଥାଏ ଏବଂ ଆପଣ କୋଉଠା କୋଉଠୁ ପଇସା ପତ୍ର ଆଣିବା ପାଇଁ ଚାହୁଁଥାନ୍ତି, ସେ ବ୍ୟକ୍ତି ବିଶେଷ ହୁଅନ୍ତୁ କିମ୍ବା କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ହୁଅନ୍ତୁ, ଯୋଉଠିକି ଆପଣ ଭରସା କରିଥାନ୍ତି ଯେ ସେ ଆପଣଙ୍କୁ ପଇସା ଦଉ ଏବଂ ଆପଣଙ୍କର କାର୍ଯ୍ୟଟି ହେଇଯାଉ, ମାତ୍ର ଆପଣଙ୍କୁ ପରିଶେଷ ଲାଗୁଥାଏ କି ନା, ସେ ବ୍ୟକ୍ତି ହୁଏତ ଆପଣଙ୍କୁ ପଇସା ଦବ ନାହିଁ କିମ୍ବା ସେଇ ଅର୍ଥ ଲଗାଣକାରୀ ସଂସ୍ଥା ଆଉ ପଇସା ଦବ ନାହିଁ, କୌଣସି ନା କୌଣସି ବାଟରେ ଆଳ କରି ସେମାନେ ଖସୁଛନ୍ତି, ତେବେ ଏହା ହିଁ ଏକମାତ୍ର ଉପାୟ। ଏହି ଉପାୟ କରିବା ମାତ୍ରେ ହିଁ ସମ୍ପୃକ୍ତ ବ୍ୟକ୍ତି ବିଶେଷ ହୁଅନ୍ତୁ ବା ସେଇ ଅର୍ଥ ଲଗାଣକାରୀ ସଂସ୍ଥା ହଉ, ଆପଣଙ୍କୁ ସେହି ରକମର ଟଙ୍କା ପଇସାର ଯୋଗାଡ଼ ଯନ୍ତ୍ର କରିଦେବେ। ଧ୍ରୁବ ସତ୍ୟ, ଏହା କେବେ ଫେଲ୍ ହୋଇନାହିଁ। ଆପଣମାନେ ଭରସା କରି କେବଳ ଏହାକୁ କଲେ ହେଲା। ଆପଣମାନେ ଏହି ଉପାୟଟିକୁ ଯେକୌଣସି ଶୁକ୍ରବାର ଦିନ ହିଁ ପ୍ରୟୋଗ କରିବେ। ତେବେ କ'ଣ କରିବେ? ଏଥିପାଇଁ ଆପଣ ପ୍ରାଥମିକ ଭାବରେ ଏକ ବୃକ୍ଷକୁ ହିଁ ଯୋଗାଡ଼ କରିବାକୁ ପଡ଼ିବ। ବୃକ୍ଷଟି ହେଉଛି ଆପଣଙ୍କର ଅପରାଜିତା ଗଛ, ଯାହାକି ବହୁଳ ଭାବରେ ଓଡ଼ିଶାରେ ଦେଖାଯାଏ। ଅପରାଜିତା ଗଛଟି ଆପଣଙ୍କର ବିଭିନ୍ନ ରଙ୍ଗର ଫୁଲ ଥାଏ। ଆପଣଙ୍କୁ ଏ କ୍ଷେତ୍ରରେ କେବଳ ନୀଳ ଅପରାଜିତା ଗଛକୁ ସଂଗ୍ରହ କରିବା ପାଇଁ ପଡ଼ିବ ବା ଯାହାକୁ କୃଷ୍ଣକାୟ ଅପରାଜିତା ଗଛ କୁହାଯାଏ। ତାର ଫୁଲ ଗୁଡ଼ିକ କୃଷ୍ଣ ନୀଳ ରଙ୍ଗର ହୋଇଥାଏ। ସେଥିପାଇଁ ଏହାକୁ ବିଷ୍ଣୁକାନ୍ତା ଗଛ ବୋଲି ମଧ୍ୟ କେହି କେହି କହିଥାନ୍ତି, କାରଣ ଏହି ବୃକ୍ଷଟି ଆପଣଙ୍କର ଯେତେବେଳେ ପ୍ରସ୍ଫୁଟିତ ହୋଇଥାଏ, ତାହା ବିଷ୍ଣୁଙ୍କର ପ୍ରିୟଭାଜନ ହୋଇଥାଏ। ଅତଏବ ଆପଣଙ୍କୁ ଏହି ନୀଳ ବା କଳା ରଙ୍ଗର ଅପରାଜିତା ଗଛକୁ ସଂଗ୍ରହ କରିବାକୁ ପଡ଼ିବ। ଏଥିରେ ଆପଣଙ୍କର ଯେଭଳି ଶ୍ରୀହରି ବିଷ୍ଣୁଙ୍କର କୃପା ଦୃଷ୍ଟି ରହିଥାଏ, ମାତା ଲକ୍ଷ୍ମୀଙ୍କର ମଧ୍ୟ କୃପା ଦୃଷ୍ଟି ରହିଥାଏ। ଯେହେତୁ ଶ୍ରୀହରି ବିଷ୍ଣୁଙ୍କର ଅଙ୍ଗ ବିଶେଷ ହେଉଛନ୍ତି ମାତା ଶ୍ରୀ ଲକ୍ଷ୍ମୀ, ଅତଏବ ଆପଣମାନେ ଏହି ବୃକ୍ଷ ସହାୟତାରେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଗଭୀର କୃପା ପ୍ରାପ୍ତ କରିବେ। ତେବେ ଆପଣମାନେ ପ୍ରଥମେ ଏହି ଅପରାଜିତା ଗଛଟିକୁ ସଂଗ୍ରହ କରିବେ। ତେବେ ଅପରାଜିତା ଗଛର ମଧ୍ୟ ଅନେକ ତନ୍ତ୍ରୋକ୍ତ ମାହାତ୍ମ୍ୟ ଅଛି, ଯାହାକି ମୁଁ କେତେ ଗୁଡ଼ିଏ ଭିଡ଼ିଓରେ ଆପଣଙ୍କ ସହ ସେୟାର କରିଛି। ଅପରାଜିତା, ଯେ କି ପରାଜିତ ହୁଏ ନାହିଁ। ଯେଉଁ ବ୍ୟକ୍ତି ଅପରାଜିତା ଗଛରେ ଏହି ସ୍ୱତନ୍ତ୍ର ତନ୍ତ୍ରୋକ୍ତ ପ୍ରୟୋଗଟିକୁ ବ୍ୟବହାର କରିଥାଏ, ସେ ତା ଜୀବନରେ କେବେ ମଧ୍ୟ ପରାଜିତ କାହା ପାଖରେ ହୁଏ ନାହିଁ। ସେଭଳି କୌଣସି କଠିନ ପରିସ୍ଥିତି ହେଉ, କୁଚକ୍ରୀ ଗ୍ରହ ହେଉ, ସେଭଳି ଖଳ ପ୍ରକୃତିର ଦୁର୍ଜନ ବ୍ୟକ୍ତି ଶତ୍ରୁବର୍ଗର ହୋଇଥାନ୍ତୁ, ସେଭଳି ଥାନା, କୋର୍ଟ, କଚେରୀ ମାମଲା ହେଉ କିମ୍ବା କୌଣସି ଜବ୍ ଇଣ୍ଟରଭ୍ୟୁ ହେଉ, କୌଣସି କ୍ଷେତ୍ରରେ ମଧ୍ୟ ବ୍ୟକ୍ତି ଦମିତ ହୁଏ ନାହିଁ, ପରାଜିତ ହୁଏ ନାହିଁ, ସବୁବେଳେ ଅପରାଜିତ ହୋଇକି ରହେ। ଏହି ସ୍ୱତନ୍ତ୍ର କ୍ଷମତା, ସ୍ୱତନ୍ତ୍ର ତନ୍ତ୍ରୋକ୍ତ ଭୂମିକା ଏହି ଅପରାଜିତା ବୃକ୍ଷରେ ଅଛି। ତେବେ ଆପଣମାନେ କ'ଣ କରିବେ? ଏହି ଅପରାଜିତା ଗଛକୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ତାକୁ ଏକ କୁଣ୍ଡରେ ଲଗେଇ ଦିଅନ୍ତୁ। ଆପଣଙ୍କର ଗୃହର ଉତ୍ତର ପୂର୍ବ ଦିଗରେ ଏହାକୁ ରଖିକିରି ତାର ଚାରିପଟରେ ଏକ ହଳଦିଆ କପଡ଼ାକୁ ଆବୃତ କରନ୍ତୁ। ଅର୍ଥାତ୍ ଆପଣ କୁଣ୍ଡରେ ହିଁ ହଳଦିଆ କପଡ଼ାକୁ ଆବୃତ କରିବେ ଏବଂ ସେ କୁଣ୍ଡ ଉପରେ କିଛି ମାଟି ସିଞ୍ଚେଇକିରି ତାପରେ ଆପଣ କୃଷ୍ଣ ନୀଳ ରଙ୍ଗର ଫୁଲ ପ୍ରସ୍ଫୁଟିତ ହେଉଥିବା ଅପରାଜିତା ଗଛଟିକୁ ଲଗେଇବେ, ତା ମୂଳରେ ପାଣି ଦେବେ ଏବଂ ଯେକୌଣସି ଶୁକ୍ରବାର ଦିନଠାରୁ ଆପଣ ଏହି କ୍ରିୟାଟିକୁ ଆରମ୍ଭ କରିବେ। ଆପଣ ତ ପ୍ରାଥମିକ ଭାବରେ ଏହାକୁ ଗୃହର ଉତ୍ତର ପୂର୍ବ ସଂଲଗ୍ନ ଐଶାନ୍ୟ କୋଣରେ ରଖିଲେ ଏବଂ ସେଠାରେ ଏକ ହଳଦିଆ କପଡ଼ା କିମ୍ବା ଲାଲ କପଡ଼ାକୁ ପକେଇକିରି ଆସନ ହିସାବରେ ଆପଣ ତାପରେ ବସିବେ। ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରହିବ ଏବଂ କମଳ ଗୁଟିକାର ମାଳା ଯଦି ଆପଣଙ୍କ ପାଖରେ ଅଛି, ଯାହାକି ଆପଣଙ୍କର ନାମ ଗୋତ୍ରରେ ସିଦ୍ଧ, ତେବେ ଆପଣମାନେ ସେଇଆକୁ ବ୍ୟବହାର କରିକିରି ଏହି କ୍ରିୟାର ସମ୍ପାଦନ କରିବେ। ନାହିଁ ତ ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଗୁଆ ଏହାକୁ ବ୍ୟବହାର କରି ମଧ୍ୟ ଆପଣ କ୍ରିୟାଟିକୁ ସମ୍ପାଦନ କରିବେ। ତେବେ କିଛିଟା କମଳ ଗୁଟିକା ମଧ୍ୟ କିଣିଥିବେ, ଆପଣଙ୍କର ପୂଜା ସାମଗ୍ରୀ ଦୋକାନରୁ ସହଜରେ ମିଳିଯିବ। କମଳ ଗୁଟିକା ହେଉଛି ଆପଣଙ୍କର ପଦ୍ମ ଫୁଲର ମଞ୍ଜି, ଯାହାକି ସହଜରେ ସବୁ ପୂଜା ସାମଗ୍ରୀ ଦୋକାନ, ପୁଟୁଳି ବଣିଆ ଏବଂ ପନସାରୀ ଭାଇଙ୍କ ଦୋକାନରେ ମିଳେ। ମାତ୍ର 5 ଟଙ୍କା 10 ଟଙ୍କା ବିନିମୟରେ ଆପଣ ଏଇ କମଳ ଗୁଟିକାକୁ ସଂଗ୍ରହ କରିନେବେ ଏବଂ କିଛି ଅରିଜିନାଲ ମହୁ, ତାକୁ ମଧ୍ୟ ସଂଗ୍ରହ କରିବେ। ଏତିକ ଆପଣ ପ୍ରାରମ୍ଭିକ କ୍ରିୟା କରିସାରିଲା ପରେ ଯେକୌଣସି ଶୁକ୍ରବାର ଦିନ ଉତ୍ତର କିମ୍ବା ପୂର୍ବ ଦିଗ ମୁଖ ହୋଇକରି ଲାଲ କିମ୍ବା ହଳଦିଆ ଆସନ ପକାଇକରି ବସିକରି ଏହି ଅପରାଜିତା ଗଛ, ଯାହାକି ଆପଣ କୁଣ୍ଡରେ ରଖିଛନ୍ତି ଏବଂ କୁଣ୍ଡର ଚତୁଃପାର୍ଶ୍ୱରେ ଆପଣ ହଳଦିଆ କପଡ଼ାକୁ ଆବୃତ କରିଛନ୍ତି ଏବଂ ତା ଉପରେ ଏଇ ଅପରାଜିତା ଗଛଟିକୁ ଲଗେଇଛନ୍ତି, ତାରି ପାଖରେ ବସିବେ। ସ୍ନାନ ଶୌଚ ଶୁଦ୍ଧପୁତ ହୋଇ ବସିଥିବେ। ଆମିଷ ଭୋଜନ କରିବେ ନାହିଁ କିମ୍ବା କାହାର କୁଚିନ୍ତା କୁମନ୍ଦ ପାଞ୍ଚନା କରିବେ ନାହିଁ। କେବଳ ଆପଣଙ୍କ ଟାର୍ଗେଟ ରହିଥିବ, ଆପଣଙ୍କର ମସ୍ତିଷ୍କରେ ରହିଥିବ ଯେ କିଭଳି ମୋତେ ଏଇ ବିପଦରୁ ଉଦ୍ଧାର କରନ୍ତୁ, ଏତେ ଗୁଡ଼ିଏ ଟଙ୍କା ପଇସା ଯେଉଁ ମୋର ଆବଶ୍ୟକ ପଡ଼ୁଛି, କିଭଳି ମୋତେ ତାହା ପ୍ରାପ୍ତ ହେଉ। କେବଳ ଏହା ହିଁ ଆପଣଙ୍କର ମସ୍ତିଷ୍କରେ ଚାଲୁଥିବା ଦରକାର। ଏହା ବ୍ୟତୀତ ଅନ୍ୟ କୌଣସି ଚିନ୍ତାଧାରା ଆପଣଙ୍କର ମନରେ ନଥିବା ଦରକାର। ଏଇଭଳି ଭାବରେ ଆପଣ ପ୍ରାରମ୍ଭିକ ଭାବରେ ପ୍ରସ୍ତୁତି କରିକିରି ଅପରାଜିତା ଗଛ ପାଖରେ ବସନ୍ତୁ ଏବଂ ଅପରାଜିତା ଗଛର ଯେଉଁ ଅଗ ଶାଖା, ତାକୁ ଆଣି ଆପଣଙ୍କର ବାମ ଜଙ୍ଘ ଉପରେ ପକାନ୍ତୁ। ସେଭଳି ଟିକେ ବଡ଼ ଅପରାଜିତା ଗଛକୁ ଆଣିଥିବେ, ଯେଭଳି କି ତାର ଅଗ୍ରଭାଗ ଆପଣ ଯେଉଁ ପଦ୍ମାସନରେ ବସିବେ ବାମ ଆଣ୍ଠୁ ପାଖକୁ ଯେଭଳି ସ୍ପର୍ଶ କରିବ, ସେଇଭଳି ଭାବରେ ଟିକେ ବଡ଼ ଅପରାଜିତା ଗଛକୁ ସେଇଠି ଲଗେଇଥିବେ। ଏଇଭଳି ଭାବରେ ଆପଣ ଏତିକ ପ୍ରସ୍ତୁତ କରିକିରି ସେଇଠି କନକଧାରା ସ୍ତୋତ୍ର ଆପଣ ସେଇଠି ପାଠ କରନ୍ତୁ ଏକମାଳା, ଅର୍ଥାତ୍ 108 ଥର। କନକଧାରା ସ୍ତୋତ୍ରକୁ ମୁଁ ଆପଣଙ୍କ ଆଗରେ ଆବୃତ୍ତି କରି ଶୁଣାଉଛି। ଆପଣ ମଧ୍ୟ ଏହାକୁ ଭିଡ଼ିଓ ଚାଲୁଥିଲା ବେଳେ ସ୍କ୍ରିନସଟ୍ ନେଇକି ପାଖରେ ଟିପିକି ରଖନ୍ତୁ ଏବଂ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବା ପୂର୍ବରୁ କନକଧାରା ସ୍ତୋତ୍ରକୁ ଆପଣମାନେ ଭଲ ଭାବରେ ମୁଖସ୍ଥ କରିନିଅନ୍ତୁ, କାରଣ ମୁଖସ୍ଥ ହିସାବରେ ଆପଣ କରିନେଲେ ଏହାର ସଫଳ ପ୍ରୟୋଗ କରିପାରିବେ। ତେବେ ଆପଣମାନେ ଯେତେବେଳେ କନକଧାରା ସ୍ତୋତ୍ରକୁ ସେଠି ବସି ପାଠ କରିବେ, ସେତେବେଳେ ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ଆକସ୍ମିକ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବା ପାଇଁ ଲାଗିବ। ଆପଣମାନେ ଏହି କ୍ରିୟାଟିକୁ ସେଇଭଳି ଭାବରେ ବଜେଇ ଚାଲିବେ ଏବଂ ଯେତେବେଳେ କନକଧାରା ସ୍ତୋତ୍ରକୁ ଆପଣମାନେ ପାଠ କରିବେ, ତା ପୂର୍ବରୁ ଏ ଯେଉଁ କମଳ ଗୁଟିକା ଆଣିଛନ୍ତି ଏବଂ ମହୁ ଆଣିଛନ୍ତି, ମହୁରେ ଏଇ କମଳ ଗୁଟିକାରୁ ଗୋଟିଏ ବୁଡ଼େଇକିରି ସେଇ ଅପରାଜିତା ଗଛ ମୂଳେ ଦେବେ। ଏଇଭଳି ଭାବରେ 21 ଦିନ ଆପଣମାନେ ଏହି କ୍ରିୟାଟିକୁ ଚଲେଇବେ। ପ୍ରତ୍ୟେକ ଦିନ ଗୋଟିଏ କମଳ ଗୁଟିକା ମହୁରେ ବୁଡ଼େଇକିରି ସେଇ ଅପରାଜିତା ଗଛ ମୂଳେ ରଖିବେ। 21 ଦିନ ପାଇଁ 21 ଗୋଟି କମଳ ଗୁଟିକା ଦରକାର ହେବ। ଆପଣମାନେ କ୍ରିୟାଟିକୁ ସେଇଭଳି ଭାବରେ ନିଷ୍ଠା ସହ ସମ୍ପାଦନ କଲେ ଆପଣଙ୍କର ଆକସ୍ମିକ ଭାବରେ 2-3 ଦିନ ମଧ୍ୟରେ ହିଁ ସମସ୍ତ ଟଙ୍କା ପଇସାର ଯୋଗାଡ଼ ହୋଇଯିବ ଏବଂ ଆପଣମାନେ ଏ କ୍ରିୟାଟିକୁ ସେଇଭଳି ଭାବରେ ବଜେଇକି ରଖିଲେ ଚାକିରି କର୍ମନିଯୁକ୍ତିରେ ଉନ୍ନତି ଆସିବ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ହୋଇପାରିବେ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିପାରିବେ, କୌଣସି ଋଣ ବୋଝରୁ ମୁକ୍ତ ହୋଇପାରିବେ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇପାରିବେ। ଏଭଳିକି ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅପରାଜିତ ରହିବେ, କେହି ଆପଣଙ୍କୁ ହରାଇ ପାରିବେ ନାହିଁ। ଥାନା, କୋର୍ଟ, କଚେରୀ ମାମଲା ହଉ, ସେଭଳି କୁଚକ୍ରୀ ଗ୍ରହ ହଉ, ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ଆପଣ ସର୍ବକ୍ଷେତ୍ରରେ ସର୍ବ ସଫଳତା ଲାଭ କରିବେ। ତେବେ କନକଧାରା ସ୍ତୋତ୍ର, ଯାହାକି ମହାଲକ୍ଷ୍ମୀଙ୍କର ସବୁଠାରୁ ତୀବ୍ର ବାଣ ଅଟେ, ଯେଉଁ ବ୍ୟକ୍ତି କନକଧାରା ସ୍ତୋତ୍ରକୁ ନିୟମିତ ସନ୍ଧ୍ୟା ସମୟରେ ପାଠ କରିଥାଏ, ତା ଜୀବନରେ କଦାପି ମଧ୍ୟ ଧନର ଅଭାବ ଘଟେ ନାହିଁ। କନକଧାରା ସ୍ତୋତ୍ରଟିକୁ ଏଠି ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। ଆପଣ କାଗଜ କଲମେ ଟିପି ନିଅନ୍ତୁ କିମ୍ବା ଭିଡ଼ିଓର ସ୍କ୍ରିନସଟ୍ ହିସାବରେ ଏହାକୁ ସାଇତିକି ରଖନ୍ତୁ। ତେବେ କହି ରଖେ, ଆପଣ ଶୁକ୍ରବାର ଦିନ ଏ ଯେଉଁ କ୍ରିୟାଟିକୁ ଆପଣମାନେ କରିବେ, ସନ୍ଧ୍ୟା ସମୟରେ ହିଁ କରିବେ, ଦିବସ ବେଳା ଏଇ କ୍ରିୟାଟିକୁ ହୁଏ ନାହିଁ। ଏଇଭଳି ଭାବରେ କ୍ରିୟାଟିକୁ ବଜେଇ ରଖିବେ ଏବଂ ଯେତେବେଳେ ଆପଣଙ୍କର 21 ଦିନ କମ୍ପ୍ଲିଟ୍ ହେଉଛି, ସେଇଠୁ ଆପଣଙ୍କର ମର୍ଜି, ଯଦି ଚାହିଁବେ କ୍ରିୟାଟିକୁ ସେଇଭଳି ଭାବରେ ସବୁଦିନ ବଜେଇ ରଖିକିରି ଆପଣଙ୍କର ଧନଧାନ୍ୟରୁ ଉନ୍ନତି କରିବା ପାଇଁ ତ କରିପାରିବେ, ଅନ୍ୟଥା ଏହି ଅପରାଜିତା ଗଛକୁ ନେଇକି ଆପଣଙ୍କର ଫୁଲ ବଗିଚା ଯେଉଁଠି ଅଛି ସେଠାରେ ରଖିଦେଇ ଜଳାର୍ପଣ କରିପାରିବେ। ଆପଣଙ୍କର ଯାହା ମଧ୍ୟ ଇଚ୍ଛା, ସେଇ ଅନୁସାରେ ଆପଣ ଏଇ ଅପରାଜିତା ଗଛର ବ୍ୟବସ୍ଥା କରିପାରିବେ। ତେବେ ଏଇଠି ଆପଣମାନଙ୍କର କଲ୍ୟାଣାର୍ଥେ ମୁଁ କନକଧାରା ସ୍ତୋତ୍ରଟିକୁ ଆବୃତ୍ତି କରୁଛି, ଆପଣମାନେ ଧ୍ୟାନ ପୂର୍ବକ ଶୁଣି ନିଅନ୍ତୁ। ଅଙ୍ଗହରେ ପୁଲକ ଭୂଷଣ ମାଶ୍ରୟନ୍ତି ଭୃଗାଙ୍ଗନୈବ ମୁକୁଲାଭରଣ ତମାଲମ ଅଙ୍ଗୀକୃତାଖିଳ ବିଭୂତିର ପଙ୍ଗଲୀଳା ମାଙ୍ଗଲ୍ୟ ଦାସ୍ତୁ ମମ ମଙ୍ଗଳ ଦେବତାୟା। ଏହି ହେଉଛି ଆପଣଙ୍କର ଶ୍ରୀ କନକଧାରା ସ୍ତୋତ୍ରମ। ଆପଣମାନେ ଏହାକୁ ଯେଉଁଭଳି ଭାବରେ ବିଧି ନିର୍ଦ୍ଦେଶ କଲି, ସେଇଭଳି ଭାବରେ ଆପଣ ପ୍ରୟୋଗ କରନ୍ତୁ, ଚମତ୍କାର ଦେଖିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।